ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ପୁଣି 6 କରୋନା ପଜିଟିଭ୍ ଚିହ୍ନଟ, 4 ଜଣ ଯାଜପୁର ଜିଲ୍ଲାରୁ ହୋଇଥିବା ସୂଚନା। 89କୁ ବୃଦ୍ଧି ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭୁବନେଶ୍ୱର ଅଞ୍ଚଳରୁ ଆଉ ଜଣେ କରୋନା ରୋଗୀ ହେଲେ ସୁସ୍ଥ। 21,000ରୁ ଅଧିକ ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାବତ୍ ଗଲାଣି 685 ଜଣଙ୍କ ଜୀବନ। ହଟସ୍ପଟ ପାଲଟିଛି ମହାରାଷ୍ଟ୍ର ଓ ଦିଲ୍ଲୀ। ଘରେ ରହି ରମଜାନ ପାଳିବାକୁ କେନ୍ଦ୍ର ସରକାରଙ୍କ ଅପିଲ। ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସୁରକ୍ଷା ନେଇ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର କଲେ ହୋଇପାରେ 7 ବର୍ଷ ଜେଲ୍। ମାସେ ଭିତରେ ମାମଲାର ତଦନ୍ତ ସାରିବାକୁ ରହିଛି ବ୍ୟବସ୍ଥା। କରୋନା ନେଇ କଂଗ୍ରେସର ପ୍ରତିକ୍ରିୟା। ସିଡବ୍ଲ୍ୟୁସି ବୈଠକରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ସୋନିଆ ଗାନ୍ଧୀ। କହିଲେ, ଏକଜୁଟ ହୋଇ କରୋନା ବିରୋଧରେ କାମ କରିବା ପରିବର୍ତ୍ତେ ଲୋକଙ୍କ ମନରେ ଘୃଣା ଭାବ ସୃଷ୍ଟି କରୁଛି ଭାଜପା। ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ଚିନ୍ତା ବଢ଼ାଇଲେ କରୋନା ଆକ୍ରାନ୍ତ। କୋଭିଡ ମୁକାବିଲାର ତଦାରଖ କରିବାକୁ 3 ଜିଲ୍ଲାରେ 3 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ। ସେପଟେ ଭଦ୍ରକ ଜିଲ୍ଲାରେ ବହି, ମୋବାଇଲ ରିଚାର୍ଜ, ଫ୍ୟାନ୍ ଦୋକାନ ଖୋଲିବା ନେଇ ଜିଲ୍ଲାପାଳଙ୍କ ସୂଚନା। ରାଜଧାନୀ ଭୁବନେଶ୍ୱରରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ସତ୍ୟନଗର, ସୂର୍ଯ୍ୟନଗର ଏବଂ ବମିଖାଲ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟାଇଲା ବିଏମ୍ସି। କଣ୍ଟେନମେଣ୍ଟ ଜୋନ୍ ଉଠିଥିଲେ ମଧ୍ୟ ଆସନ୍ତା 7 ଦିନ ଯାଏଁ ରହିବ ପ୍ରତିଷେଧମୂଳକ ବ୍ୟବସ୍ଥା। ବିଶ୍ୱବାସୀଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। ଭୟଙ୍କର ହେଉଛି କରୋନା। ଘଟଣାକୁ ହାଲୁକା ଭାବେ ନ ନେବାକୁ ବିଶ୍ୱ ସମୁଦାୟକୁ ସାବଧାନ କଲେ ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶକ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।